ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ସମସ୍ତ ତିନୋଟି ମାମଲାରେ ବେଲ୍ ମିଳିଥିବାରୁ ଜେଲ୍ରୁ ମୁକୁଳିବା ସମ୍ଭାବନା। ପୂର୍ବରୁ ନୟାପଲ୍ଲୀ ଓ ଖଣ୍ଡଗିରି ଥାନା ମାମଲାରେ ମିଳିସାରିଛି ଜାମିନ। ମେଡିକାଲ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପାର୍ଟିରେ ନାଚଗୀତ କରିବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଶେଷ ବର୍ଷର ଛାତ୍ର ଶ୍ରୀକାନ୍ତ ମହାନନ୍ଦିଆଙ୍କ ମୃତ୍ୟୁ। ବଲାଙ୍ଗୀର ପୋଲିସ ଚଳାଇଛି ତଦନ୍ତ। ଆନ୍ଧ୍ର ଉପକୂଳ ମୁହାଁ ବାତ୍ୟା ମିଗଜମ୍। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉପକୂଳ ମୁହାଁ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଅମଳ ହେବାକୁ ଥିବା ଫସଲକୁ ନେଇ ଚାଷୀଙ୍କୁ ସତର୍କ। ବିନା ବ୍ରେକ୍ରେ 49 ଘଣ୍ଟାର ନାଟକ ପରିବେଷଣ। ବିଶ୍ୱ ରେକର୍ଡ ରଚିଲା Mirror Theatre. IIA Book of World ରେକର୍ଡରେ ବିନା ବ୍ରେକ୍ରେ ପ୍ରଦର୍ଶିତ ନାଟକ କାଏଞ୍ଜୁରୀ। ମିରର ଥିଏଟର ଉଦ୍ୟମକୁ ସବୁଆଡ଼େ ପ୍ରଶଂସା। ଆଉ ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଅବଧି ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କଟକ ମେୟର।